ଦେଖନ୍ତୁ, ଯେଉଁ ସାଇକ୍ଲୋନ୍ ଦାନା ଆସିଥିଲା, ଦାନା ପୂର୍ବରୁ ଯେଉଁଭଳି ଭାବରେ ଚର୍ଚ୍ଚା ଚାଲିଥିଲା, ଯେଉଁଭଳି ଭାବରେ ଆମେ କଥା ହେଉଥିଲୁ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଭଗବାନଙ୍କ ଦୟା କି ଦାନାର ଏତେ ବଡ଼ ପ୍ରଭାବ ଆମ ରାଜ୍ୟ ଓଡ଼ିଶା ଉପରେ ପଡ଼ିଲା ନାହିଁ। ଯଦିଓ ଏଥିରେ ରାଜ୍ୟ ସରକାରଙ୍କର ବହୁତ ବଡ଼ ପ୍ରୟାସ ଅଛି, ଲୋକମାନଙ୍କୁ ସେ ଭଲ ଭାବରେ ଇଭାକୁଏସନ୍ କରିପାରିଲେ, ସେ ସବୁକିଛି ବ୍ୟବସ୍ଥା କରିପାରିଲେ, ତେବେ ଏ ବାତ୍ୟା ଦାନାର ପ୍ରଭାବ ଓଡ଼ିଶା ଉପରେ ଏତେ ମାତ୍ରାରେ ପଡ଼ିଲା ନାହିଁ। ଏଠି ଆଉ ଏକ ବର୍ତ୍ତମାନ କାରଣ ଦେଖାଯାଉଛି, ସେଇଟା ହେଉଛି ହେନ୍ତାଳ ବଣ, ଲୁଣି ଜଙ୍ଗଲ ବା ଲୁଣା ଜଙ୍ଗଲ। ଇଣ୍ଡିଆନ୍ ଏକ୍ସପ୍ରେସର ଗୋଟେ ଏକ୍ସପ୍ଲେନ୍ ପେଜ୍ ଅତି ସୁନ୍ଦର ଭାବରେ ଫ୍ରେଣ୍ଡସ୍ କେମିତି ଏ ହେନ୍ତାଳ ବଣ ବା ମ୍ୟାଙ୍ଗ୍ରୋଭ ଫରେଷ୍ଟ ବାତ୍ୟା ଦାନାକୁ ଅଟକେଇ ଦେଲା, ସେ ବିଷୟରେ ଫ୍ରେଣ୍ଡ ଜଣାଉଛି। ଆପଣଙ୍କୁ ଜଣେଇବି, 2004 ମସିହାରେ ନା ଗୋଟେ ସୁନାମି ଆସିଥିଲା ଇଣ୍ଡୋନେସିଆରେ, ଲକ୍ଷରୁ ଅଧିକ ଲୋକଙ୍କ ଫ୍ରେଣ୍ଡ ମୃତ୍ୟୁ ହେଇଥିଲା। ଏହି ସମୟରେ ଇଣ୍ଡୋନେସିଆର ଏହି ସୁନାମି ଭାରତ ଉପରେ ମଧ୍ୟ ପ୍ରଭାବ ପକାଇଥିଲା, ଆଉ ଭାରତ ଉପରେ ଏହାର ପ୍ରଭାବ ଏତେ ପଡ଼ିଲା ନାହିଁ। ତାର ରିଜନ୍ ମ୍ୟାଙ୍ଗ୍ରୋଭ ଫରେଷ୍ଟ ବା ହେନ୍ତାଳ ବଣକୁ କୁହାଗଲା। 1999 ମସିହା ମହାବାତ୍ୟାରେ ମଧ୍ୟ ଏହି ହେନ୍ତାଳ ବଣ, ମ୍ୟାଙ୍ଗ୍ରୋଭ ଫରେଷ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରହିଥିଲା। ଓଡ଼ିଶାରେ ଯେବେ ଯେବେ ସାଇକ୍ଲୋନ୍ ଆସିଛି ଆଉ ଏବେ ବାତ୍ୟା ଦାନା କେସ୍ରେ ମଧ୍ୟ ଫ୍ରେଣ୍ଡ ସେଇଆ ଦେଖାଦେଇଛି। ଯଦି ଏହି ହେନ୍ତାଳ ବଣ ବା ମ୍ୟାଙ୍ଗ୍ରୋଭ ଫରେଷ୍ଟ ନଥାନ୍ତା, ତେବେ କ୍ଷୟକ୍ଷତି ଅଧିକ ହୋଇଥାନ୍ତା ବା ଆର ଯେଉଁ ପ୍ରଭାବ ଆମକୁ ଅଧିକ ଅନୁଭବ ହେଇଥାନ୍ତା। ତେବେ ଏହି ହେନ୍ତାଳ ବଣ କ'ଣ, କ'ଣ ଏହି ଲୁଣା ଜଙ୍ଗଲ, ସେ ବିଷୟରେ ଫ୍ରେଣ୍ଡସ୍ ଆମେ ଆଲୋଚନା କରିବା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ମ୍ୟାଙ୍ଗ୍ରୋଭ ଫରେଷ୍ଟ ବା ହେନ୍ତାଳ ବଣ, ତାର ଗୋଟେ ଫଟୋ, ସେ ଯେଉଁ ଗଛ ଫ୍ରେଣ୍ଡସ୍ ରହିଛି, ମୁଁ ଡିଟେଲରେ ଆପଣଙ୍କୁ ଜଣେଇବି। ଆଉ ଏ ବିଷୟରେ ଆଲୋଚନା ଏଥିପାଇଁ ବି ଜୋର ଧରିଛି ଫ୍ରେଣ୍ଡସ୍, because ଏଇ ଯେଉଁ ବାତ୍ୟା ଦାନା ଅଛି, ଯେତେବେଳେ ଏହା ଓଡ଼ିଶାକୁ ହିଟ୍ କଲା, ଏହା ଭିତରକନିକାରେ ମାଡ଼ ହେଇଥିଲା। ଭିତରକନିକା ଯେଉଁଠିକି ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି ବହୁତ କୁମ୍ଭୀର ଦେଖାଯାଆନ୍ତି, ଠିକ୍ ଅଛି। କୁମ୍ଭୀର ବ୍ୟତୀତ ଫ୍ରେଣ୍ଡ ଭିତରକନିକାରେ ଫ୍ରେଣ୍ଡସ୍ ବହୁତ ହେନ୍ତାଳ ବଣ ଆପଣମାନେ ଦେଖିବାକୁ ପାଇବେ। ଆଉ ଭିତରକନିକାର ଯେଉଁ ନେଚର କ୍ୟାମ୍ପ, ତାର ନାଁ ହେଉଛି ହାବେଳି ଖଟି, ଠିକ୍ ଅଛି। ହାବେଳି ଖଟିରେ ଫ୍ରେଣ୍ଡସ୍ ଏହା ମାଡ଼ ହୋଇଥିଲା ଯେତେବେଳେ ଏ ଦାନାଟା ଓଡ଼ିଶାକୁ ହିଟ୍ କଲା, ଠିକ୍ ଅଛି। ତେବେ ଏ ଗଛ ଫ୍ରେଣ୍ଡ କେଉଁ ଟାଇପ୍ର ଦେଖାଯାଏ ଟିକେ ଆପଣ ଦେଖିନିଅନ୍ତୁ। ଏଇ ଯେଉଁ ହେନ୍ତାଳ ବଣ ଅଛି, ଯାହାକୁ ଫ୍ରେଣ୍ଡସ୍ ମୁଁ ଲୁଣା ଜଙ୍ଗଲ ବୋଲି ଫ୍ରେଣ୍ଡ କହୁଛି, ଥମ୍ବନେଲରେ ବା ଏ ଫଟୋ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ଯେଉଁଠିକି ସମୁଦ୍ରର କୂଳବର୍ତ୍ତୀ ଫ୍ରେଣ୍ଡସ୍ ଏରିଆ, ଓକେ, ଲୁଣି ପାଣିରେ ଏଇ ଗଛ ବଢ଼ନ୍ତି। ଆଉ ଯଦି ଆପଣ ଦେଖିବେ, ଏ ଗଛ ଦେଖାଯାଉଛି, ତା ଚେର କେମିତି ଫ୍ରେଣ୍ଡସ୍ ଉପରକୁ ଉଠିକି ହେଇ ଅଛି ଆଉ ଚେର କେମିତି ଛନ୍ଦି ହେଇକି ରହିଛି। ଭିତରକନିକା ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଭିତରକନିକା ଯେଉଁ ମାନେ ଡେଲ୍ଟା ରହିଛି, ଯେଉଁ ତ୍ରିକୋଣ ଭୂମି ରହିଛି, ଏଠି ନଦୀ ଆଉ ସମୁଦ୍ରର ମିଳନ ଘଟିଛି, ଓକେ। ଆଉ ଏଇ ଯେଉଁ ଲୁଣି ପାଣି ଅଛି, ଏଠାରେ ଆପଣଙ୍କର କୁମ୍ଭୀର ମଧ୍ୟ ଦେଖାଯାଆନ୍ତି। ତେବେ ମ୍ୟାଙ୍ଗ୍ରୋଭ ହେଉଛି ଫ୍ରେଣ୍ଡସ୍ ଏକ unique type of coastal ecosystem, ଯାହାକି ଟ୍ରପିକାଲ ଆଉ ସବ୍ ଟ୍ରପିକାଲ ରିଜନରେ ଆମକୁ ଦେଖିବାକୁ ମିଳେ। ଏଇ ଯେଉଁ ପ୍ରକାରର ଗଛ, ମାନେ ମୁଁ ଯେଉଁ କଥା କହୁଛି ଆପଣଙ୍କୁ, ସୁନ୍ଦରୀ ଗଛ ବି ଏଠାରେ ଦେଖାଯାଏ ବା ଲୁଣା ଜଙ୍ଗଲ, ଏ ଗଛର ଫ୍ରେଣ୍ଡସ୍ ଗୋଟେ ୟୁନିକ୍, ମାନେ ଆପଣ କହିପାରିବେ ଆର ଗୋଟେ ଅଲଗା ପ୍ରକାରର କ୍ଷମତା ରହିଛି। ଇଏ ନା ବହୁତ ହି ହାର୍ସ କଣ୍ଡିସନ, ଖରାପ କଣ୍ଡିସନରେ ବି ଫ୍ରେଣ୍ଡ ବଢ଼ିପାରେ। ଯେମିତିକି ଫ୍ରେଣ୍ଡ ସାଲାଇନ୍ ୱାଟର ଦେଖନ୍ତୁ, ଟାଇଡାଲ ଫ୍ଲକ୍ଚୁଏସନ୍ ଆପଣ ଦେଖନ୍ତୁ, ମଡି ବା ଅକ୍ସିଜେନ୍ ପୁଅର ସଏଲ୍ ଦେଖନ୍ତୁ, ଯାହାକି ଫ୍ରେଣ୍ଡ ଇଣ୍ଟର ଟାଇଡାଲ ଜୋନ୍, ଯେଉଁଠିକି ଲ୍ୟାଣ୍ଡ ମିଟ୍ କରୁଛି ସି ସହିତ, ଏଇ ଏରିଆରେ କ'ଣ ଦେଖାଯାଏ ନା ହେନ୍ତାଳ ବଣ ବା ମ୍ୟାଙ୍ଗ୍ରୋଭ ଫରେଷ୍ଟ ଫ୍ରେଣ୍ଡସ୍ ଦେଖାଯାଏ। ଏଇ ଯେଉଁ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଅଛି, ଏଇଟା ବନ୍ୟା ବାତ୍ୟାକୁ ଅଟକେଇବା ପାଇଁ ଗୋଟେ ସିଲ୍ଡ ଟାଇପ୍ର ଗୋଟେ ଆପଣ କହିପାରିବେ ବାଧା ଟାଇପ୍ର କାମ କରେ। They act as a shield against storm. ଆର ଯଦି ଫ୍ରେଣ୍ଡସ୍ ଆପଣମାନେ କ୍ୟାପାବିଲିଟି ଦେଖିବେ, ଏଇ ଫରେଷ୍ଟର ତାର ଯେଉଁ ଭ୍ୟାଲୁଏବଲ୍ ପ୍ରପର୍ଟି ରହିଛି, ଏଠାରେ ବହୁତ ସାରା ଅଦର ସ୍ପିସିସ୍ ମଧ୍ୟ ଦେଖାଯାଆନ୍ତି। ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ପ୍ରଶ୍ନ ଆସୁଛି କି ଏଇ ଯେଉଁ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଅଛି, ଏହା ବାତ୍ୟାକୁ କେମିତି ଅଟକେଇ ଦିଏ? ଦେଖନ୍ତୁ, ଯେମିତିକି ଆପଣମାନେ ଫଟୋ ମାଧ୍ୟମରେ ଫ୍ରେଣ୍ଡ ଦେଖୁଛନ୍ତି, ଏ ଗଛ ଯେଉଁ ଡେନ୍ସଲି ଫରେଷ୍ଟ ରହିଛି, ଯେଉଁ ଘଞ୍ଚ ଟାଇପ୍ର ଆପଣଙ୍କୁ ଦେଖାଯାଉଛି, ଚେର ଗୁଡ଼ା ଫ୍ରେଣ୍ଡସ୍ ଉପରକୁ ଉପରକୁ ଉଠି ହେଇକି ଅଛି। ଆଉ ଏଇଟା ଲୁଣା ଜଙ୍ଗଲ, because ଏଇଠି ଲୁଣି ପାଣି ରହିଛି। ଏମାନଙ୍କର ଚେର ଏଭଳି ଭାବରେ ଫ୍ରେଣ୍ଡ ଇଣ୍ଟର କନେକ୍ଟେଡ ଅଛି, ଠିକ ଅଛି। ଯେତେବେଳେ ବାତ୍ୟା ଆସିଲା, ଠିକ ଅଛି, ତାର ଯେଉଁ ଢେଉ ଅଛି, ତା ଢେଉକୁ ଇଏ ଛନ୍ଦି ପକେଇଲା ବା ଅଟକେଇ ଦେଲା। ଟିକେ ଫ୍ରେଣ୍ଡ ଇମାଜିନ୍ କରନ୍ତୁ, ଦୂରରୁ ବହୁତ ବଡ଼ ବଡ଼ ଢେଉ ଆସୁଛି, ସମୁଦ୍ର ବର୍ତ୍ତମାନ ଅଶାନ୍ତ ଅଛି, ଆଉ ଏଇ ସମୟରେ ତା ସାମ୍ନାରେ ଗୋଟେ ବାଧା ବା ଗୋଟେ ବାଡ଼ ଅଛି, ଆଉ ଏଠାରେ ଯେଉଁ ଫରେଷ୍ଟ ଅଛି, ଓକେ, because.
ଆରି ଦେଇ ତ ଯିବ। ଆର ଯଦି ରୁଟ୍ ଆପଣମାନେ ଦେଖିବେ, ଯୋଉଟା ପାଣିରେ ଅଛି, ସେ ଏଭଳି ଭାବରେ ଛନ୍ଦି ହେଇକି ଗୋଟେ ବଡ଼ ଲମ୍ବା ଫରେଷ୍ଟ ହେଇଛି, ଯାହାଫଳରେ ଢେଉ ଏତେ ମାତ୍ରାରେ ଆକୁ କ୍ରସ୍ କରି ଆଗକୁ ଯାଇପାରୁନାହିଁ। ଯାହାଫଳରେ କ'ଣ ହେଉଛି? ଆର ପ୍ରଭାବ ଟିକେ ଫ୍ରେଣ୍ଡ କମ୍ ଦେଖାହେଉଛି। ତେବେ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଏଇ ଟାଇପ୍ର ଫ୍ରେଣ୍ଡ ସିଲ୍ଡ ବା ଏଇ ଟାଇପ୍ର କାମ କରେ। ତାର ଯେଉଁ ରୁଟ୍ ଅଛି, ତାର ଯେଉଁ ଲିଭ୍ ଅଛି, ଏଇ ଯେଉଁ ଗଛ ରହିଛି, ଯାହାକି ୱାର୍ଲଡ ବ୍ୟାଙ୍କ ମଧ୍ୟ ତା ରିପୋର୍ଟରେ ଜଣେଇଛି, ଏହା ଫ୍ରେଣ୍ଡ ସାଇକ୍ଲୋନକୁ ଅଟକାଇବାରେ ସମର୍ଥ ହୋଇଥାଏ। ବହୁତ ପ୍ରକାରର ଫ୍ରେଣ୍ଡସ୍ ମ୍ୟାଙ୍ଗ୍ରୋଭ ଟ୍ରି ଆମେ ଦେଖିବାକୁ ପାଇବା। 80+ ପ୍ରକାରର ମ୍ୟାଙ୍ଗ୍ରୋଭ ଟ୍ରି ଅଛି। ଏଥିରେ ମୁଁ ଗୋଟେ ପର୍ଟିକୁଲାରଲି ମ୍ୟାଙ୍ଗ୍ରୋଭ ସ୍ପିସିସ୍ ଆପଣଙ୍କୁ ଜଣେଇବି, ଯୋଉଟା ହେଉଛି ସୋନେରାତିଆ ଆପେତାଲା। ଇଏ ଫ୍ରେଣ୍ଡସ୍ ଯୋଉ ୱେଭ୍ ଆସେ, ଠିକ୍ ଅଛି, ଯୋଉ ୱାଟର ଫ୍ଲୋ, ଯୋଉ ଭେଲୋସିଟି ଅଛି, ଏହାକୁ ଫ୍ରେଣ୍ଡ ବହୁତ ମାତ୍ରାରେ କମ୍ କରିଦିଏ। ପାଖାପାଖି 70ରୁ 90% ଢେଉ ମାଡ଼କୁ ଇଏ ଅଟକେଇ ପାରେ। ଠିକ୍ ଅଛି। ବର୍ତ୍ତମାନ ଆସୁଛି ଭିତରକନିକା। ଭିତରକନିକା ହେଉଛି ଏକ ନ୍ୟାସନାଲ ପାର୍କ, ଆପଣ ଜାଣିଥିବେ, କୁମ୍ଭୀରମାନଙ୍କ ପାଇଁ ଫେମସ୍। ଓଡ଼ିଶାରେ କେବଳ ଭିତରକନିକାରେ ଯେ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଦେଖାଯାଏ ତା ନୁହେଁ, ଆ ବ୍ୟତୀତ ଫ୍ରେଣ୍ଡସ୍ ଆପଣମାନେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁରରେ ବି ଦେଖିବାକୁ ପାଇବେ, ଯୋଉଟାକି ଆମ ଓଡ଼ିଶାରେ 231 ସ୍କୋୟାର କିଲୋମିଟର ରହିଛି, ବଟ୍ ଭିତରକନିକା ହେଉଛି ଆପଣଙ୍କର 82 ସ୍କୋୟାର କିଲୋମିଟର ଫ୍ରେଣ୍ଡସ୍ ଏଇଟା ପରିବ୍ୟାପ୍ତ। ଆଉ ବହୁତ ହି ଫ୍ରେଣ୍ଡସ୍ ମାନେ ଗୋଟେ ସୁନ୍ଦର ଜାଗା ବି, ଲୋକମାନେ ଫ୍ରେଣ୍ଡସ୍ ଏଇ ଜାଗାଟିକୁ ବୁଲିବା ପାଇଁ ଯାଆନ୍ତି। ଏଠାରେ ଯୋଉ ଡେନ୍ସଲି ମ୍ୟାଙ୍ଗ୍ରୋଭ ଆପଣମାନେ ଦେଖିବାକୁ ପାଇବେ। ଆଚ୍ଛା, ଆର ଏଇ ଯୋଉ ଇକୋସିଷ୍ଟମ ରହିଛି, କୋଷ୍ଟାଲ ଇକୋସିଷ୍ଟମ ଫ୍ରେଣ୍ଡସ୍, ଏଠି ନା ବହୁତ ସାରା ଅଦର ସ୍ପିସିସ୍ ଆପଣମାନେ ଦେଖିବାକୁ ପାଇବେ। ସୁନ୍ଦରବନ କଥା ଆପଣ ଶୁଣିଥିବେ ୱେଷ୍ଟ ବେଙ୍ଗଲରେ, ସେଠାରେ ଫ୍ରେଣ୍ଡ ରୟାଲ ବେଙ୍ଗଲ ଟାଇଗର ମଧ୍ୟ ଦେଖାଯାଏ। ତେବେ ଇଏ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଏକ ଡିସ୍କସନ୍ ଥିଲା ମ୍ୟାଙ୍ଗ୍ରୋଭ ଫରେଷ୍ଟକୁ ନେଇକି, କିପରି ଏହା ବାତ୍ୟା ଦାନାକୁ ଅଟକେଇଲା। ଭିଡ଼ିଓ ପସନ୍ଦ ଆସିଛି, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।